କହିପାରିବ ଆସନ୍ତୁ, ଯିଏ କହିପାରିବେ ଆସନ୍ତୁ। ନାଇଁ ମା ଯାଆନ୍ତୁ, କିଏ କହିବେ? କେହି ନାହାନ୍ତି। ଆପଣ କହିବେ? ଆସନ୍ତୁ ଏଇଠି। ଆପଣଙ୍କ ନାଁ କ'ଣ?
ହୀରାମଣି ରାଉଳ। ବାଲେଶ୍ୱର ଜିଲ୍ଲାରୁ ଆସିଛି, ବାଲେଶ୍ୱର ଜିଲ୍ଲା।
ହଉ, ବାଲେଶ୍ୱରରୁ ଆସିକି କାର୍ତ୍ତିକ କରିବେ ପୁରୀରେ?
ହଁ, କାର୍ତ୍ତିକରେ କରୁଛୁ।
ଆଗକୁ ଅନା।
40 ବର୍ଷ ହେଲା ମୁଁ କାର୍ତ୍ତିକ କରୁଛି। ଘର ପାଖରେ କରେ, ପଞ୍ଚକରେ ଏଠି ଆସିକି ରୁହେ। ଏଇ ବର୍ଷ ହବିଶାଳୀ ଭବନ ମିଳିଛି, ହବିଶାଳୀ ଭବନରେ ମୁଁ ବ୍ରତ।
ପ୍ରଭୁ କରେଇ ଦେଇଛନ୍ତି ସୁବିଧା। ହଉ, କିନ୍ତୁ ସୁବିଧା ପାଇଲା ପରେ ଆପଣଙ୍କର କର୍ମ ସେବା କ'ଣ କ'ଣ କାର୍ତ୍ତିକରେ ସବୁ ହୁଏ?
କାର୍ତ୍ତିକରେ ତୁଳସୀଙ୍କର ପୂଜା ହୁଏ, ରାଧା କୃଷ୍ଣଙ୍କର ଆମର ବହୁତ ପୂଜା ହୁଏ। କାର୍ତ୍ତିକ ବ୍ରତରେ କାର୍ତ୍ତିକ ପ୍ରଭୁଙ୍କର ବି ପୂଜା ହୁଏ, ଶିବ ପାର୍ବତୀଙ୍କର ପୂଜା ହୁଏ। ପଞ୍ଚକରେ ଲକ୍ଷ୍ମୀ ନାରାୟଣଙ୍କର ପୂଜା ହୁଏ। ଆମେ ପୂଜା କରୁ, ଆଳତି କରୁ, ଏମିତି ସବୁ କରୁ।
କେତେ ଥର ଆଳତି ଆପଣ କରନ୍ତି ଏଇ କାର୍ତ୍ତିକ ଗୋଟିଏ ଦିନରେ କେତେ ଥର ଆଳତି?
ଗୋଟେ ଦିନରେ ଆମେ ସକାଳ କରୁ ମଙ୍ଗଳ ଆଳତୀ, ତାପରେ ସୂର୍ଯ୍ୟ ଆରତୀ, ତାପରେ ସନ୍ଧ୍ୟାରେ କରୁ ପ୍ରମୁଖ ଆରତୀ, ତାପରେ ଦୀପ ଯେଉଁ ଉଠେ ଉପରକୁ ସ୍ୱର୍ଗ ଦୀପ, ତାକୁ ବି ଆମେ ଆରତି କରୁ। ଏମିତି।
ଆକାଶ ଦୀପ ସ୍ୱର୍ଗ ଦୀପ ବୋଲି ଯୋଉ କହୁଛନ୍ତି, ସେ ଦୀପ ଜଳିଲା ବେଳେ କ'ଣ କ'ଣ କରନ୍ତି?
ହୁଳହୁଳି ପକାନ୍ତି, ପୂଜା ହୁଏ, ଆରତି ହୁଏ, ଆଉ ଦୀପ ଉପରକୁ ଉଠେ, ଏମିତି ଭଜନ କୀର୍ତ୍ତନ ହୁଏ।
ଯେତେବେଳେ ଆକାଶ ଦୀପ ଜଳିବା ପୂର୍ବରୁ ଆପଣ ସବୁ ପ୍ରସ୍ତୁତି କରନ୍ତି, ବନ୍ଦାପନା ଭୋଗରାଗ ସବୁ କରନ୍ତି, ସେ ଆକାଶ ଦୀପ ଉଠିବା ବେଳେ କୋଉ ଦେବତାଙ୍କୁ ଆପଣ ପୂଜା କରନ୍ତି?
ରାଧାକୃଷ୍ଣଙ୍କୁ, ଜୟ ଜଗନ୍ନାଥଙ୍କୁ, ମହାପ୍ରଭୁଙ୍କୁ, ପୁଣି ପିତୃଲୋକଙ୍କୁ ସେ ଦୀପ ଦିଆଯାଏ କହନ୍ତି। ଏ ମାସରେ ପିତୃଲୋକକୁ ସେ ଦୀପ ପାଆନ୍ତି ବୋଲି ମାସକ ସାରା ଆମେ ଦୀପ ଦେଉ।
ପ୍ରକୃତରେ ମହାକାର୍ତ୍ତିକ କରିବା ଦ୍ୱାରା ପିତୃଲୋକ ମଧ୍ୟ ମୁକ୍ତି ପାଇଯାଆନ୍ତି।
ହଁ, ଆମେ ସେଇଟା ଜାଣିଛୁ, ପୁଣି ପଢ଼ିଛୁ ବି।
ମହାକାର୍ତ୍ତିକ ବ୍ରତ ଯିଏ କରେ ମହାପୁଣ୍ୟ ଅର୍ଜନ କରିବା ସହିତ ଯୋଉ ଏ ପୁଣ୍ୟକୁ ଦାନ ଦେଇଥାଏ କାହାକୁ ନା ପିତୃପୁରୁଷ, ଦିବଙ୍ଗତ ପିତୃପୁରୁଷ ସେ ମୁକ୍ତି ପାଆନ୍ତି, ପିତୃଲୋକରୁ ସେ ବୈକୁଣ୍ଠ ପ୍ରାପ୍ତି ପାଆନ୍ତି।
ହଁ।
ଆପଣ ଯୋଉ ଏତେ ପୂଜା ଅର୍ଚ୍ଚନା କରୁଛନ୍ତି, ବିଶେଷ ଭାବରେ କୃଷ୍ଣଙ୍କର ପୂଜା, ମାନେ ତାଙ୍କର ବାଳ ଗୋପାଳ ବାଲ୍ୟ ଅବସ୍ଥାରୁ ତାଙ୍କର ସବୁ ପ୍ରକାର ନୀତି କରନ୍ତି। କାର୍ତ୍ତିକରେ ପ୍ରତିଦିନ କୃଷ୍ଣଙ୍କର ବାଲ୍ୟ ନୀତି କ'ଣ କରାଯାଏ?
ବାଲ୍ୟନୀତି ତାଙ୍କୁ ପ୍ରଥମେ ତାଙ୍କୁ ପଞ୍ଚ ଗବ୍ୟ ଦେଇକି ସ୍ନାନ କରାଯିବ, ତାପରେ ଚନ୍ଦନ ଦିଆଯିବ, ତାପରେ ତୁଳସୀ ଫୁଲ ଦେଇ ପୂଜା କରାଯିବ, ତାଙ୍କୁ ବସ୍ତ୍ର ପିନ୍ଧାଯିବ। ବସ୍ତ୍ର ବଦଳେଇବାକୁ ଡେଲି ଡେଲି ପଡ଼େ, ଡେଲି ଡେଲି ସ୍ନାନ କରିବାକୁ ପଡ଼େ, ଡେଲି ଡେଲି ବସ୍ତ୍ର ପିନ୍ଧେଇବାକୁ ପଡ଼େ।
ବସ୍ତ୍ର ଶୃଙ୍ଗାର ଭୋଗ ରାଗ ସବୁ ଦେଇକି ପ୍ରଭୁ ସବୁ ଦେଲା ପରେ ବି ଆପଣ ଦେଖିବେ ପ୍ରଭୁଙ୍କର ଟିକେ ଗୀତ ପ୍ରିୟ, ପ୍ରଭୁ ଗୀତ ଶୁଣନ୍ତି, ସବୁ ଦେଲେ। କ'ଣ ଗୀତ ଆପଣ ବୋଲନ୍ତି?
ଗୀତ ଗୋବିନ୍ଦ ବୁଲୁ, ଗୀତ ଗୋବିନ୍ଦ ବୁଲୁ, କିନ୍ତୁ ବର୍ତ୍ତମାନ ମୋର ମନେ ନାହିଁ।
ଏ ମାର ମନ ନାହିଁ। ହଉ, କିନ୍ତୁ ତୁଳସୀ ପତ୍ର ପ୍ରତିଦିନ ଆପଣ ସେବା କରୁଛନ୍ତି?
ହଁ।
ଆପଣ ଏ ମଥାରେ ଚିତା କାହିଁକି ଲଗେଇଲେ?
ମୁଁ ଟିକେ ପ୍ରଭୁଙ୍କ ଗୁରୁଦେବଙ୍କ ପାଖରେ ଆଶ୍ରିତ ଅଛି, ଆଉ ସେଇପାଇଁ ଗୁରୁଦେବ ହିଁ କହିଛନ୍ତି ଯେ ଟିକେ ତିଳକ ଲଗେଇବୁ, ତୁଳସୀରେ ସବୁଦିନ ପାଣି ଦେବୁ, ପ୍ରଭୁଙ୍କ ପୂଜା କରିବୁ, ଆଉ ଟିକେ ମାଳା ଜପିବୁ ସବୁଦିନ, ହରିନାମ ସଂକୀର୍ତ୍ତନ।
ଗୁରୁଙ୍କର ଆଦେଶ, ଗୁରୁଙ୍କର ନିର୍ଦ୍ଦେଶ ବା ଗୁରୁ ମାର୍ଗ ଦେଖେଇ ଦେଇଛନ୍ତି ଗୋବିନ୍ଦଙ୍କ ପାଖକୁ। ଆପଣ ଜାପ କରିବେ, ମାଳା କରିବେ, କାହିଁକି ମା?
ପ୍ରଭୁ ହିଁ ଗୁରୁଦେବଙ୍କର ଇଚ୍ଛା, ଯାହା ଆଦେଶ ଆମେ ସେଇଆ ହିଁ ପାଳନ କରୁଛୁ। ଗୁରୁଦେବଙ୍କର ଇଚ୍ଛା ବିନା କିଛି ନୁହେଁ। ଏକାଦଶୀ କର, ଆମେ 24 ଏକାଦଶୀ କରୁ।
ଜପ ଯୋଉ କରନ୍ତି, ଜପ କରିବା ଭିତରେ କାହାକୁ ଆପଣ ସ୍ମରଣ କରନ୍ତି?
କୃଷ୍ଣକୁ, ରାମକୁ। ହଁ, ମାଳା ଜପ ବେଳେ କୃଷ୍ଣକୁ, ରାମକୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆପଣ ଯେତେବେଳେ ମହାମନ୍ତ୍ରକୁ ଧରନ୍ତି ମହା ଆନନ୍ଦ ପାଆନ୍ତି, ସେ ଜପରେ ଆପଣ ଶାନ୍ତି ପାଆନ୍ତି। ଆପଣ ପୁରୀରେ ଯେତେବେଳେ ରହିଲେଣି ହବିଷ କରିବାକୁ, କୋଉ ତୀର୍ଥରେ ସ୍ନାନ କରିସାରିଲେଣି?
ତୀର୍ଥ ମୁଁ ଛାଡ଼ୁନାହାନ୍ତି ବାବା, ଆମେ ସ୍ନାନ କରିପାରୁନୁ। ହଁ, ସେଇ
ମନ ଭିତରେ ତୀର୍ଥ କରିଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରକୃତରେ ମନର ତୀର୍ଥ ହେଉଛି ପ୍ରକୃତ ତୀର୍ଥ। ଆଉ ମା ସବୁ ଅଛନ୍ତି। ଦେଲ ଭାଇନା ଇଏ ପଛରୁ କହିଲେଣି, କହିବେ ମା ଠିଆ ହେଲେ ଟିକେ ଆସିଲେ କ'ଣ କହିବେ ଦେଖି, କ'ଣ ନା କ'ଣ?
ଜୟନ୍ତୀ।
ଏଇଠିକି ଆସନ୍ତୁ ଜୟନ୍ତୀ, ଠିଆ ହୁଅନ୍ତୁ, ଏଇଠି ଠିଆ ହୁଅନ୍ତୁ। କ'ଣ ଆପଣ କୋଉଠୁ ଆସିଛନ୍ତି?
ଟାଙ୍ଗି ଚାନ୍ଦପୁର।
ଟାଙ୍ଗି ଚାନ୍ଦପୁର।
ମା, କାର୍ତ୍ତିକ କେତେ ବର୍ଷ ହେଲାଣି?
20 ବର୍ଷ।
20 ବର୍ଷର କାର୍ତ୍ତିକ ବ୍ରତ ଅନୁଭବ ଇଏ ମା ରଖିଛି ନାଇଁ? କ'ଣ କ'ଣ 20 ବର୍ଷ ଭିତରେ ପାଇଛ ମା? ଟିକେ ଘୁଞ୍ଚି ଯାଆନ୍ତୁ ଆପଣ, ଆପଣ ଟିକେ ଘୁଞ୍ଚି, ମାକୁ ଆଗ ଜାଗା ଦିଅନ୍ତୁ। ହଁ, କୁହନ୍ତୁ,
ହଁ ଆଜ୍ଞା,
ସାମ୍ନା କରନ୍ତୁ।
ଯାହା କରିଛି ତା ପାଇଛି।
ହଁ,
ଆଉ ଗୋଟିଏ କଥା ଟିକେ ଅସୁବିଧା ଅଛି ବୋଲି ଆତ୍ମା ଟିକେ ଶାନ୍ତି ହଉନି।
ସବୁ ଠିକ ଅଛି, ଗୋଟିଏ ଅସୁବିଧାରେ ଆତ୍ମା ଶାନ୍ତି ହେଉନି।
ହଁ ହଁ, କହିହବ
କ'ଣ ସେଇଟା କହିହବ? ହଁ,
ନାଇଁ, ତାକୁ ଛାଡ଼। ମୁଁ ଏ ଜଗନ୍ନାଥଙ୍କ କଥା ଟିକେ ଖାଲି କହିବି।
କହିଲେ।
ମୋର ଆତ୍ମା ନିର୍ମଳ ହଉନି।
ହଁ,
ତାପରେ ପୁରୀ ଆସିବି ବୋଲି ମୋର ମନ ନଥିଲା, 20 ବର୍ଷ ପୂର୍ଣ୍ଣ ହେଲାଣି। କିନ୍ତୁ ଇଏ ଓଷା ପୂଜା ବିନା ମୋର ଆଉ କିଛି ଏତା ନାହିଁ,
ଓଷା ବ୍ରତ ଛଡ଼ା ମନ ନିର୍ମଳ ଆପଣଙ୍କର ହବ, ସେଇଥିପାଇଁ ଆସିଛନ୍ତି। ମନ କାହିଁକି ନିର୍ମଳ ରହୁନି ମା?
ମନ ନିର୍ମଳ ହଉନି। ତାପରେ ଜଗନ୍ନାଥ ମୋର ହେଲେ ଜଗତର ନାଥ।
ସିଏ ଆମେ ସମସ୍ତେ ଜାଣିଛୁ, ଏ ମା ଜାଣିଛନ୍ତି, ଏ ମା ଜାଣିଛନ୍ତି, ଜଗତର ନାଥ ହଉଛନ୍ତି ଜଗନ୍ନାଥ। ତମେ ନୂଆ କିଛି ଟିକେ କଣ ଜାଣିଛ ବ୍ରତ? ହଁ,
ଇଏ ପୂଜାପୂଜି ବିଧିରେ ମୋତେ ସବୁ।
ବିଧି ଜଣା? ହଁ, କୋଉ ବିଧି ଯୋଉ ଜଣା କହିଲେଣି, ମାଙ୍କୁ ଆମେ ଖୋଜୁଥିଲୁ, ଏଠି ଏତେ ଆସନ୍ତି ବିଧି କହିପାରୁନାହାନ୍ତି। ଆପଣ କହିଲେ ମତେ ବିଧି ବିଧାନ ଜଣା। ଏ କାର୍ତ୍ତିକ ବ୍ରତର ବିଧି କଣ?
କାର୍ତ୍ତିକ ବ୍ରତର ବିଧି, ସକାଳୁ ଉଠିବୁ, ଗାଧେଇ ଯିବୁ ପୋଖରୀଟି ଚଉରା ବାଲୁଙ୍କା ଦେଇ ଚଉରା ପୂଜା କରିବୁ। ପୁଣି ସେଠୁ ଆସିବୁ, ଆସିକି
ପୋଖରୀ କୂଳରେ ଚଉରା ପୂଜା ହୁଏ
ଚଉରା ପୂଜା ହେଇନି, ବାଲୁଙ୍କା ପୂଜା।
ସେଇଟା ନା? ହଁ, କହିବେ ଆପଣ ପରା ଆଇଛନ୍ତି କହିବାକୁ। ହଁ, ଆପଣ ଆଇଛନ୍ତି କହିବାକୁ।
ତାପରେ ଚଉରାଠି ପୂଜାପୂଜି ସବୁ କରିବି।
ହଁ, ବାଲୁକା ପୂଜା କାହିଁକି କରନ୍ତି? ଆଗ ସେଇଠୁ ଯିବା, ତାପରେ ଚଉରା ପାଖକୁ ଯିବା। ହଁ
ବାଲୁଙ୍କା ପୂଜା କାହିଁକି କରନ୍ତି?
ହଁ
କାହିଁକି କରନ୍ତି? ସିଆଡ଼ୁ କରିଥିଲେ ବୋଲି, ନାରୀମାନେ କରିଥିଲେ ବୋଲି ସେଥିପାଇଁ ବାଲୁଙ୍କା ପୂଜା ହେଉଛି।
ହଁ ହଁ ହଁ,
ବାଲୁଙ୍କା ପୂଜା ସେଥି ସକାଶେ ହେଉଛି। ଆଉ କାର୍ତ୍ତିକ ହେଉଛି, କାର୍ତ୍ତିକ କରିଥିଲେ ବୋଲିକା।
କିଏ କରୁଥିଲେ?
କାର୍ତ୍ତିକ ସବୁ ଗୋପୀମାନେ କରିଥିଲେ।
ହଁ, ଆଗକୁ ନା ମା। ହଁ
ହଁ, କାର୍ତ୍ତିକ ସବୁ ଗୋପୀମାନେ କରିଥିଲେ, ସେ ସକାଶୁ ସମସ୍ତେ ପୃଥିବୀ ଯାକ କରୁଛନ୍ତି।
ହଁ ହଁ,
ତାପରେ କୃଷ୍ଣ ଆମର ବର, କୃଷ୍ଣ ଆମର ବର ହଉ, ତା ପାଦ ସେ ବି ଦିନ ଯାଉ। ଏଇନା ଆମେ ଆସିକିରି କାର୍ତ୍ତିକ ବ୍ରତ କରିଛୁ।
କୃଷ୍ଣ ପାଦ ସେବା କରିକି ଦିନ ଯାଉ। ଆପଣ ସେଇଥିପାଇଁ କୃଷ୍ଣଙ୍କର ସେବା କରୁଛନ୍ତି ମା। ଏ ବ୍ରତ କରିବା ଦ୍ୱାରା କଣ ଆପଣ ପାଉଛନ୍ତି, କଣ ଅନୁଭବ ହଉଛି?
ଅନୁଭବ କାହିଁ କହୁଛ? ଅନୁଭବ କଥା ଆଉ କାହିଁ କହୁଛ?
ଏ ବିଧି ବିଧାନ ଜାଣିଛି, ପଚାରିଲେ କହୁଛି। ମୁଁ କହିଲି କାହିଁକି ନା କାହିଁ କହୁଛ, କାହିଁ କହୁଛ, ଆରେ କାହିଁ କହୁଛ କଣ ମୁଁ? ଏ ମା, ଏ ହେ, ହଉ ହଉ, ସକାଳୁ ଉଠ, ରୁହ ରୁହ ରୁହ।
ସକାଳୁ ଉଠିଲେ
ତୀର୍ଥରେ କାହିଁକି ସ୍ନାନ କରନ୍ତି?
ତୀର୍ଥରେ ସ୍ନାନ କରିଲେ ପୁଣ୍ୟ ହବ ବୋଲିକା ସ୍ନାନ କରନ୍ତି, ପୁଣ୍ୟ ହବ ବୋଲି ସ୍ନାନ କରନ୍ତି।
ଆଉ କୋଉଥିରେ ପୁଣ୍ୟ ମିଳେ?
ଆଉ କେଉଁଥିରେ ପୁଣ୍ୟ ମିଳେ? ସବୁ ତୀର୍ଥ ଯାକ ବୁଲିକିରି କଲେ ତମକୁ ପୁଣ୍ୟ ମିଳିବ।
ହଁ,
ସବୁ ତୀର୍ଥ, ଗୋଟେ ଶ୍ୱେତ ଗଙ୍ଗା, ଗୋଟେ ଇନ୍ଦ୍ରଦ୍ୟୁମ୍ନ, ଗୋଟେ ଯମୁନା, ଗୋଟେ ସବୁଆଡ଼େ ବୁଲିକି ତୀର୍ଥ କଲେ।
ଯମୁନା ଏଠି କୋଉଠି ଅଛି?
ଯମୁନା ଅଛି, ଯମୁନାରେ
ଆଚ୍ଛା, ମା ବିଧାନ କହିବାକୁ ଆସିଛନ୍ତି। ଶ୍ରୀକ୍ଷେତ୍ରରେ 5ଟି ତୀର୍ଥ ଟିକେ କହିଲେ।
ମାର୍କଣ୍ଡ, ଇନ୍ଦ୍ରଦ୍ୟୁମ୍ନ, ଶ୍ୱେତଗଙ୍ଗା ଆଉ ସମୁଦ୍ର, ଚକ୍ରତୀର୍ଥ,
ହଁ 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 ହଁ, ରୋହିଣୀ କୁଣ୍ଡ 5।
ରୋହିଣୀ କୁଣ୍ଡ।
ମା 4ଟା କହିଲା, ଗୋଟିଏ ଟିକେ ହଉ, ଭ୍ରମ ହେଲାଣି ବୟସ ଦୃଷ୍ଟିରୁ। ହଉ ମା, ଧନ୍ୟବାଦ ଦେବୁ ଆମେ ଆପଣଙ୍କୁ। ଆହୁରି ଅନେକ ମା କିଏ କହିବେ, କୋଉ ମା କହିବେ ବୋଲି କହୁଥିଲେ ବ୍ରତ କଥା, ଆପଣ କହିବେ। ହଉ, ଆପଣଙ୍କ ନାଁ ଟିକେ କହିଲେ।
ମୁଁ କୁମୁଦିନୀ ମହାନ୍ତି,
ଆଗ ପଛୁଆ ଯାଆନ୍ତୁ ଟିକେ ମା, ପଛୁଆ ଟିକେ ଏଇଠି ଠିଆ ହୁଅନ୍ତୁ ମା, ଏଇଠି ଠିଆ ହୁଅନ୍ତୁ, ହାତ ମା ତଳୁ କରିଦିଅନ୍ତୁ। କୋଉଠୁ ଆସିଛନ୍ତି?
ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ।
ନୟାଗଡ଼ରୁ ଆସି ପୁରୀରେ ରହିଗଲେ ନାଇଁ ନା ପଳେଇବେ କାର୍ତ୍ତିକ ସଇଲେ?
ହଁ ହଁ,
କାର୍ତ୍ତିକ ସଇଲେ ପଳେଇବେ, ଆଉ ଆସିବେନି?
ଆସିବୁ ଆସିବୁ। ଏ ହବିଷ କରିବାକୁ ଆସିଛୁ ମାସଟା, ଏ ମାସଟା ହବିଷ କରିବାକୁ ଆସିଛୁ।
କାର୍ତ୍ତିକରେ ହବିଷ, ଏ ହବିଷ ମାନେ କଣ?
ହଁ, ହବିଷ ମାନେ ଅରୁଆ ଖାଇକି ସେ ନୀତି ଜଗନ୍ନାଥ ଦର୍ଶନ ଆଉ ପୂଜା, ବାଲୁକା ପୂଜା ଏମିତି କରିବୁ ବୋଲି ଆସିଛୁ। ଆଉ
ହବିଷ ମାନେ ଗାଧୁଆ ପାଧୁଆ କରିକି ଅଭଡ଼ା ଭୋଜନ, ଜଗନ୍ନାଥଙ୍କ ଦର୍ଶନ।
ହଁ, ପୂଜା ପୂଜି, ବାଲୁକା ପୂଜା।
ଆଉ ଟିକେ ଘୁଞ୍ଚିକି ଠିଆ ହୁଅନ୍ତୁ, ସିଧା ଠିଆ ହୁଅନ୍ତୁ, ଆଗକୁ ଆସନ୍ତୁ, ଆପଣ ଆଗକୁ ଆସନ୍ତୁ।
ହଁ ହଁ ହଁ।
ଏଥର ଆରମ୍ଭ କରିବେ ଆପଣ ସବୁ କଥା, ଆମେ ଆଉ କିଛି କହିବୁନି। ଭକ୍ତମାନେ ଦେଖୁଛନ୍ତି, ଆପଣ ଆସିଛନ୍ତି, କହିଲେ ମୁଁ କହିବି ଟିକେ, ମୁଁ କହିବି ଟିକେ, ସେଇ ଶ୍ରଦ୍ଧା ଭାରି ଖୁସି ଲାଗିଲା। ସେ କାର୍ତ୍ତିକର ବିଶେଷ ମାହାତ୍ମ୍ୟ କ'ଣ ରହିଛି?
କାର୍ତ୍ତିକ ମାସର ବିଶେଷ ମହତ୍ଵ ରହିଛି ଯେ ଆମେ ଏଇ ମାସଟା ନିରାହାର, ଆମିଷ ଭୋଜନ କରୁନୁ, ଆଉ ଉଷୁନା ଖାଉନୁ, ଅନ୍ୟ ପ୍ରକାର ଫଳ ଫଳ ଖାଉନୁ, ଆଉ ଠାକୁରଙ୍କ ଇଏରେ ଆସିକି ଅଛୁ। ଆଉ
ଅନ୍ୟ ପ୍ରକାର ଫଳ ଖାଆନ୍ତିନି, କୋଉ କୋଉ ଫଳ ଖାଆନ୍ତିନି?
କେବଳ ଖାଉଛୁ ବୋଲି କଇଁଆ, କଦଳୀ, କନ୍ଦମୂଳ, ସାରୁ, ମୁଗ, ଅରୁଆ। ଆଉ କ'ଣ?
ଏ ବ୍ରତ ସହିତ ଖାଦ୍ୟର କଟକଣା କାହିଁକି ରହେ?
ଖାଦ୍ୟର କଟକଣା ଏମିତି ଯେ ନିରାହାର ନିରାମିଷ ହେଇକି ଠାକୁରଙ୍କର ଭକ୍ତି ହେବ ବୋଲି। ଆଉ
ପ୍ରକୃତରେ ଖାଦ୍ୟର ପ୍ରଭାବ ନିଶ୍ଚିତ ଶରୀର ଉପରେ ଥାଏ, ମନ ଉପରେ ଥାଏ। ମନର ସାତ୍ವಿକ, ମନର ପବିତ୍ରତା, ଗୋଟେ ଆଧ୍ୟାତ୍ମିକ ଭକ୍ତିଭାବ ଆସିବା ପାଇଁ ଖାଦ୍ୟର ପ୍ରଭାବ ଅଛି।
ନିହାତି ନିହାତି, ହଁ ଆଜ୍ଞା। ତାପରେ ମୋର ଅନୁଭୂତି ଅଛି ଯେ 2 ବର୍ଷ ପୂର୍ବେ ପୁଅର ଆକ୍ସିଡେଣ୍ଟ ହେଇଯାଇଥିଲା। ହେଲା ତାପରେ ମୁଁ ଗୋଟିଏ ପୁଅ, ମୁଁ ବହୁତ ଭାଙ୍ଗି ପଡ଼ିଲି। ପୁଅ ଆଇସିୟୁରେ ରହିଲା। ମୁଁ ଜଗନ୍ନାଥଙ୍କ ଶରଣ ହେଇକି ସେଇ ପୁଅ ଯେତିକି ଦିନ ରହିଲା ଆଇସିୟୁରେ, ମୁଁ ସେତିକି ଦିନ ଅନ୍ନ ଛାଡ଼ିଦେଲି, ମୁଁ ଖାଇଲିନି। ଜଗନ୍ନାଥଙ୍କୁ କହିଲି, ଯେବେ ଫେରେଇ ଆଣିବ ମୁଁ ସେବେ ଆପଣଙ୍କର ଅନ୍ନ ଭୋଜନ କରିବି। ପୁଅ 7 ଦିନ ପରେ ଆଇସିୟୁରେ ଫେରିଲା। ଜଗନ୍ନାଥଙ୍କର କି ମହିମା, ଯେତେ ଯିଏ ଡାକିଲେ ମୁଁ ଖାଇଲିନି, କିନ୍ତୁ ମୋ ପାଇଁ ଅଭଡ଼ା ଅନ୍ନ ପଠେଇଦେଲେ। ଜଣେ ଅଭଡ଼ା ଅନ୍ନ ପୁରୀରୁ ନେଇଗଲେ, ମା ତମ ବ୍ରତ ଭାଙ୍ଗ। ସେଇଦିନଠାରୁ ମୁଁ ଜଗନ୍ନାଥର ସମର୍ପିତ ହେଇଯାଇଛି।
ଆପଣଙ୍କ ପରିବାର ସମର୍ପିତ ହେଇଯିବେ, ଇଏ ସୁନ୍ଦର ଅନୁଭୂତିଟିଏ। ଯିଏ ସଂକଳ୍ପରେ ରହେ, ଯିଏ ପ୍ରଭୁଙ୍କୁ ନିଷ୍ଠାର ସହିତ ବ୍ରତ ଧରି ଉପବାସ କରେ, ମହାପ୍ରଭୁ ତା ପାଇଁ ଭୋଜନ ପଠାନ୍ତି।
ପଠେଇଦେଲେ ଆଜ୍ଞା, ପଠେଇଦେଲେ। ପୁରୀରୁ ଅଭଡ଼ା ନେଇକି ଗଲେ ପୁତୁରା ଜଣେ, ଆଉ ମାମା ଉଠୁ, ତୋ ପାଇଁ ଠାକୁର ଅନ୍ନ ପଠେଇଛନ୍ତି, ତୁ ଆଜି ବ୍ରତ ଭାଙ୍ଗେ। ଯାହା ହଉ ପୁଅକୁ ଭଲ କରିଦେଲେ ସିଏ ଠାକୁର, ସିଏ ଭଲ କଲେ, ମୋ ପାଇଁ ଅଭଡ଼ା ପଠେଇଲେ ପୁରୀରୁ। ମୁଁ ସେଇଦିନଠୁ ହିଁ।
ଗୋଟିଏ ମାର କର୍ତ୍ତବ୍ୟ ପିଲା ପାଇଁ ଆପଣ ଏତେ କଷ୍ଟ ସହିଲେ ବି ଉପବାସ ରହିଗଲେ, ସେଇଥିପାଇଁ ପ୍ରଭୁ କୃପା କରିଛନ୍ତି। ପୁଅର କ'ଣ ଦୁର୍ଘଟଣା କେମିତି ହେଲା, କ'ଣ ହେଲା?
ଆଜ୍ଞା, ପୁଅ ଏଇ ବଡ଼ ବଡ଼ିଆ ଟେକା ଦିନ ପୁଅ ଘରକୁ ଆସୁଥିଲା, ଭୁବନେଶ୍ୱରରେ ଚାକିରି କରିଛି, ଘରକୁ ଆସୁଥିଲା, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ରାତି ହେଇଗଲା, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ତାପରେ ବାବା ତାର ପୋଲିସ ସବ୍ ଇନ୍ସପେକ୍ଟର ଥିଲେ, ଥାନାକୁ ଥାନା ଫୋନ୍ ହେଇଗଲା। ହେଇଗଲା ପରେ ବାବା ତାର ଗଲେ, ଗଲାବେଳକୁ ପୁଅ ସିଭିୟର ଆକ୍ସିଡେଣ୍ଟ ହେଇଛି। ତାପରେ ଭୁବନେଶ୍ୱର ନେଇକି ଆସିଲୁ ହେରି ଆଇସିୟୁକୁ, ଆପୋଲୋକୁ ନେଇ ଆସିଲୁ। ତାପରେ ଏଠି ଦେଖିକି ଯେତେବେଳେ ମୁଁ ଆସିଲି, ମୁଁ ଆଜ୍ଞା ଦେଖିକି ମୂର୍ଚ୍ଛା ହେଇକି ପଡ଼ିଗଲି ପୁଅକୁ ଦେଖିକି। ସେଇଦିନଠୁ ମୁଁ ଜଗନ୍ନାଥଙ୍କ ପାଖରେ ମୋର କେମିତି ଗୋଟେ।
ଆପଣଙ୍କର ପୁଅର ଏ ଅବସ୍ଥା ଥିଲା ଯେଠି ଦେଖିକି ଆପଣ ମୂର୍ଚ୍ଛା ଚାଲିଗଲେ?
ହଁ ଆଜ୍ଞା, ମୂର୍ଚ୍ଛା ହେଇ ପଡ଼ିଗଲି। ସେବେଠୁ ମୋ ମନରେ ଭକ୍ତିଭାବ ଆସିଲା, ଜଗନ୍ନାଥ ତୁ ଦେଇଛୁ, ତୁ ରକ୍ଷା କରିବୁ। ସେଇଠୁ ଆଜ୍ଞା ଅନ୍ନ ଛାଡ଼ିଦେଲି, 7 ଦିନ କାଳ ଅନ୍ନ ଛାଡ଼ିଦେଲି। ମୋତେ ଏତିକି ଖୁସି ଲାଗିଲା, ଜଗନ୍ନାଥ ମୋ ପାଇଁ ଅଭଡ଼ା ପଠେଇଦେଲେ ପୁରୀରୁ ଯେ ତୁ ବ୍ରତ ଭାଙ୍ଗେ ଏଥର।
ସେଇ ବ୍ରତଠୁ, ସେଇ ସଂକଳ୍ପଠୁ ଆପଣ ପ୍ରଭୁଙ୍କର ହେଇଯାଇଛନ୍ତି, ମହାକାର୍ତ୍ତିକ କରୁଛନ୍ତି।
ହଁ ଆଜ୍ଞା, ହଁ, ଗାଁରେ କରୁଥିଲି, କିନ୍ତୁ ସେଇଦିନଠୁ ଗୋଟେ ସଂକଳ୍ପ ଥିଲା ପୁରୀ ଧାମରେ ଗୋଟେ ମାସ ହବିଷ କରିବି। ଆଜି ମୋର ସଫଳ ହେଇଛି।